ଲଳିତା ମଣ୍ଡଳ। ଆସିକିରି ଆମ ଦୋକାନ ଦୁଇଟା ଆସି ଆମେ ଆଜି 22 ବର୍ଷ ମୁଁ ଏଠି ଦୋକାନ ଦେଉଛି ଭାଇ। ସେଇଠି ଆସିକିରି ଫଟ କରି ଥାନା ବାଲା ତିନି ଚାରିଟା ନେଇକି ଆଇଲା, ମ୍ୟାଡ଼ାମ୍ ଆଇଲା, କହିଲା ରେ ବା ଦୋକାନ ବନ୍ଦ କେତେବେଳେ ହେବ? ଆମେ ହଁ 10ଟା ବେଳେ। ନା ନା, ତା ଆଗରୁ ସବୁ ଉଠାଇ ହଟାଇ ନେଇଯିବ। ଆମେ କେଉଁଠି? ନା ଘରକୁ ନେଇଯିବ। ଆମେ କାଇଁ? ନା 10 ତାରିଖ ଏପଟେ ତମେ କେହି ଆସିପାରିବନି। ମୁଁ 10 ତାରିଖ ଏପଟେ କ'ଣ? ତାହେଲେ ଆମେ ମେଳା ପାଇଁ ଏତେ ଆଶା କରିକି ମାଲ ଫାଲ ପୁରାଇଛି, କ'ଣ ହେବ? ନା ସେସବୁ ଆମେ ଜାଣିନେ, ତମେ ଦୋକାନ ନେଇକି ହଟାବ କାଲି 10ଟା ଭିତରେ ମୁଁ ଆମେ ଆସିକି ଦୋକାନ ନହେଲେ ଆମେ ଭାଙ୍ଗିଦେବି। ମୁଁ ତମେ ଭାଙ୍ଗିଦେବ ନା? ହଁ। ମୁଁ କହିଲି ହଉ ଭାଙ୍ଗିଦେବ, ଦେଖିବା, ମୁଁ ଠିଆ ହେଇଛି। କହିଲେ ହଉ ତାହେଲେ ଆମେ ସେପଟେ ଆଉଛି, ଲୋକ ଡାକ, ସବୁ ଉଠାଇ ନେଇଯିବ। ମୁଁ କହିଲି ଏତେ କଷ୍ଟ କରି ଆମେ ସାରା ବର୍ଷ ଏଠି ବେପାର କରୁଛି, ସାରା ବର୍ଷ ମେଳା ପାଇଁ ଆମେ ଅନାଇଛି, ଦୋକାନ ପରେ ଆମର ଲୋନ୍ ଦୁଇ ତିନିଟା, ଦୁଇଟା ଲୋନ୍ କରିଛି, ଏଇ ମ୍ୟୁନିସିପାଲିଟି ଆମକୁ ଦେଇଛି, ଜାଗା ଦେଇଛି, ଆମେ ସେ ତାକୁ ରସିଦ କାଟୁଛି, ସବୁ ବର୍ଷ ଆମେ ଲୋନ୍ ପଇସା ଦେଉଛି। ଏ ହଟ୍ କରି ଆସିକି କହୁଛି ତମେ ବନ୍ଦ କର, କ'ଣ ବେପାର କ'ଣ? ଆମେ ସାରା ବର୍ଷ କେଉଁ ନେତା ଅଛି? ଆମେ ନବୀନ ଏତେ ଦିନ ଆଇଛି, କେଉଁ ଦିନ ଆମ ଦୋକାନ ବନ୍ଦ କରିନି। ଆର ବର୍ଷ ସେଇ ଏଇ ଟାଇମ୍ରେ ସେଇ ଗୋଟେ ଦିନ ବନ୍ଦ କଲା, ହଇରାଣ କଲା, ପୁଣି ଏଇ ବର୍ଷ ଏଇ ନାଟକ କଲା। ସେ କ'ଣ ନେତା ଆଉଛି ଯେ ଆମକୁ ସେ ଦୋକାନ ବନ୍ଦ କରିବାକୁ ଚେଷ୍ଟା କରୁଛି? ଆର୍ ଆମେ ଏଠି କ'ଣ ପାଇଁ ତାକୁ ତା ପାଇଁ ଭରସାକୁ ଡାକିବି ଏଠି ଆସ ତମେ ପାରାଦୀପ? ସେ ତ ଆସିଲେ ଆମକୁ ଲସ୍ କଲା, କ'ଣ ପାଇଁ ସେ ଆସିବ ଏଠି? ଆଉ ହଁ, ସେ କାହିଁ ସେ ମତେ ସେ ମାକେ ବାଳ ମୁଖ୍ୟମନ୍ତ୍ରୀ ଆମର କ'ଣ ଦରକାର ଆସିବା ଏଠି? ଯଦି ଆମେ ନ ଖାଇକି ମରିବି, ନ ଦୋକାନ କରିବନି, ସେମିତି ନେତା ଆମର କାହିଁ ଏଠି ଆସିବ? ସେ କ'ଣ ପାଇଁ ସେଇଟା ଏଠି ଆସିବ? ଆମର ସେଇ ନେତା ଆମର ଦରକାର ନାହିଁ, ସେଇ ନେତା ଆମ ପାରାଦୀପ ଢୁକିବା ଦରକାର ନାହିଁ। ଆରେ ଦରକାର ସେଇ ମନ୍ତ୍ରୀ କ'ଣ? ସେ ଆମେ ଯଦି ନ ଖାଇକି ମରିବି, ସେ ମନ୍ତ୍ରୀ କ'ଣ ହେବ ଆମର? ସେ ଦେଶ ଯାଇକି ଆସିକିରି କ'ଣ ଲାଭ ହେବ? ସେ ଯଦି ନାଇଁ କିଛି ନାହିଁ, ଆମର କୌଣସି ଦିନ ଆମେ ଦୋକାନ ବି ଉଠାଇନି, ସେ କୌଣସି ଦିନ ଆମର ଝାମେଲା କରିନି, ଏମିତି ନାଟକ ନ କେଉଁ ଦିନ କରିନି। ଏ ଯେମିତି ଆସି ନାଟକ କଲା ଯେ ଉଠା ଉଠା କରି ସାଙ୍ଗେ ସାଙ୍ଗେ ଭାଙ୍ଗି ଦେଉଛି। ଏ କ'ଣ ଗୋଟେ ଦୋକାନ ବନାଇକି ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି, ହେ ଲକ୍ଷେ ଟଙ୍କା ଇନକମ୍ କରି ବର୍ଷା ରାତି ଦିନ ଆମେ ରାତି 12ଟା ଗୋଟେ ବର୍ଷା ଦିନ 10ଟା ପର୍ଯ୍ୟନ୍ତ ଏଠି ବଉଛି, କେତେ କଷ୍ଟ ଲାଗୁଛି ଟଙ୍କା ଇନକମ୍ କରି ସେ ଜାଣୁଛି। ତାଙ୍କର ମୁଠାଏ ପଇସା ଅଛି ଦେଇଦେଉଛି, କାରବାର ଚାଲିଯାଉଛି। ଏସବୁ ଯେ ଭଦ୍ରଲୋକ ଅଛି ପଇସା ଖାଇକି ଆଇଛି ନା ଖାଲି ଖାଇ ଆଇଛି? ହଁ, ଏସବୁ ପଇସା ପାଇକି ସାଙ୍ଗେ ସାଙ୍ଗେ ତମେ ଗୋଟା ତମେ ଗରିବ ମର ସେ ବଡ଼ ଲୋକ ହଉ ନା କ'ଣ? ଏଠି ଆଇଛି କ'ଣ ପାଇଁ କି କ'ଣ ପାଇଁ ଏଠି ଆମକୁ ଏଠି ହଇରାଣ କରିବାକୁ ଆଇଛି ନା କ'ଣ ପାଇଁ? ଏତେ କଷ୍ଟ କରି ଦୋକାନ କରି, ଦୋକାନ ପିଛା ଆମକୁ ଲୋନ୍ ଅଛି ବା 1.5 ଲକ୍ଷ ଟଙ୍କା, ଆମେ ତାହେଲେ ଦେଇଦେବିନି? ସୁଝିବି କେମିତି? ସେ ପଇସା ସୁଝିବି କେମିତି?
ସୁଫଳା ମଲ୍ଲିକ। ଆମର ଏଇଠି ଆମେ 10-15 ବର୍ଷ ହେଲାଣି ଦୋକାନ ଦେଇକି ଆମେ ଚଳୁଛୁ। ଯଦି ବି ତାଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଆମକୁ ସମୟ ଦେବେ, ସୁବିଧା ଦେବେ, ଆମେ ଆମର ସାଇଡ଼୍ କରିବୁ କି କ'ଣ କରିବୁ। କିଛି ନ କହି ହଠାତ୍ ଭାଙ୍ଗି ଭୁଙ୍ଗି ସବୁ ଚୁନା କରି ପକେଇଛନ୍ତି। କହୁଛନ୍ତି କ'ଣ ନା ମୋହନ ସରକାର ଅର୍ଡ଼ର ଦେଇଛି। ମୋହନ ସରକାର କ'ଣ ଅସୁବିଧା ହେଉଛି ଯେ ଅର୍ଡ଼ର ଦେଇଛି ଆମେ ଦୋକାନ ସବୁ ଭାଙ୍ଗି ଫୋପାଡ଼ି ଦେବା ପାଇଁ? କ'ଣ ଗରିବ ଗୁରୁବା ଖଟି ପିଟି ଖାଇବେନି? ସେ କ'ଣ ଆସିବେ ଏଠି ନାଚ ଡ୍ୟାନ୍ସ ଦେଖିବ ମୋହନ ସରକାର, ଆମେ ଦୋକାନ ଦେଇକି ବେପାର କରିପାରିବୁନି? ଏଇଟା କେଉଁ ପ୍ରକାର ଆଇନ, କେଉଁ ପ୍ରକାର ନ୍ୟାୟ? ଏଇଟା ଆମକୁ ନ୍ୟାୟ ଦରକାର। ଏସବୁ କାହିଁକି ହେଉଛି? ଏସବୁ ଆମକୁ ନ୍ୟାୟ ଦରକାର। ପ୍ରତିବର୍ଷ କେଉଁ ବର୍ଷ ଏମିତି ହୁଏନି। ଆମେ ଆରାମସେ ଶୃଙ୍ଖଳିତ ଭାବରେ ଆମେ ଦୋକାନ କରିଚାଲୁ, ଆମର କିଛି ଅସୁବିଧା ହୁଏନି। କିନ୍ତୁ ଏଇ ବର୍ଷ ସେ ଆସିଲେ ହଠାତ୍ ସାଙ୍ଗେ ସାଙ୍ଗେ ଭାଙ୍ଗି ପକେଇଲେ, 5 ମିନିଟ୍ ସମୟ ବି ଦେଇନାହାନ୍ତି ଆଜ୍ଞା। ମୋ ଦୋକାନ ଭାଙ୍ଗି ଚୁନା କରିଦେଇଛନ୍ତି, ମୋତେ 5 ମିନିଟ୍ ଜଣେଇ ବି ନାହାନ୍ତି, କୌଣସି ମତେ ବି ମୋତେ ଜଣେଇ ନାହାନ୍ତି। କହୁଛନ୍ତି ମୋହନ ସରକାର CM ଆମକୁ ଅର୍ଡ଼ର ଦେଇଛି ବୋଲିକି କହୁଛନ୍ତି। CM ଆମକୁ ଅର୍ଡ଼ର ଦେଇଛି, ମୋହନ ସରକାର ଅର୍ଡ଼ର ଦେଇଛି। ଆମେ ଜାଣିବାକୁ ଚାହୁଁଛୁ ମୋହନ ସରକାର କାହିଁକି ଏମିତି କରୁଛି? ଆମେ ଭୋଟ ଦେଇଥିଲୁ, ସେ ଜିତିଥିଲେ ବୋଲିକି ଏସବୁ କରୁଛନ୍ତି କ'ଣ? ଏଇଟା ତାଙ୍କ ପ୍ରତି କ'ଣ, ଜନତାଙ୍କ ପ୍ରତି ଏଇଟା ତାଙ୍କର ସେବା? ମୋହନ ସରକାର ହଟିବା ଦରକାର, କାରଣ ଆମେ ଚାହୁଁନୁ ଏ ମୋହନ ସରକାର ଆମକୁ ଏମିତି ଦାଣ୍ଡରେ ନେଇକି ବସଉ ବୋଲିକି। ଆମର ପେଟରେ ଲାତ ମାରିଛି ମୋହନ ସରକାର।
ନାଇଁ, ଶୁଣନ୍ତୁ, ବାଲିଯାତ୍ରା ଏବେ ପ୍ରସିଦ୍ଧ ପାରାଦ୍ୱୀପରେ ବାଲିଯାତ୍ରା ଅନୁଷ୍ଠିତ ହେବା ପାଇଁ ଯାଉଛି। ଏଠି ବହୁତ ସାରା ଦୋକାନ ମେନ୍ ରୋଡ଼ ଉପରେ ସେମାନେ ଏନକ୍ରୋଚ୍ କରିକି କରିଥିଲେ, ଯେଉଁଥିପାଇଁ ଆମେ 3-4 ଥର ତାଙ୍କୁ କହିଲା ପରେ ମଧ୍ୟ ସେମାନେ କହିଥିଲେ ରାତି ସୁଦ୍ଧା ଆମେ ଉଠେଇଦେବୁ, କିନ୍ତୁ ରାତି ସୁଦ୍ଧା ଯେହେତୁ ଉଠେଇ ନଥିଲେ, ଆମେ ତାଙ୍କୁ ବୁଝେଇ ସୁଝେଇକି ଆମେ ତାଙ୍କୁ କହୁଛୁ ସେମାନେ ଅନ୍ୟତ୍ର ସିଫ୍ଟ ହେଇଯିବେ। ଆମେ ଲୋକଙ୍କୁ କହୁଛୁ ଯେ ଯେହେତୁ ଏଠି ଆମର ବାଲିଯାତ୍ରା କାଲିକୁ ହେବାର ଯାଉଛି, ମୁଖ୍ୟମନ୍ତ୍ରୀଙ୍କ ସମାଗମ ହେବ, ଆମର ଲକ୍ଷ ଲକ୍ଷ ଲୋକଙ୍କର ବାଲିଯାତ୍ରାକୁ ସମାଗମ ହେବ, ତେଣୁ ଏନଫୋର୍ସମେଣ୍ଟ ଏବଂ ସିକ୍ୟୁରିଟିକୁ ଦୃଷ୍ଟିରେ ରଖିକି ଆମେ ଲୋକମାନଙ୍କୁ ଏଠୁ ରିମୁଭ୍ କରୁଛୁ। ନାଇଁ, ନୋଟିସ୍ ନାହିଁ, ସେମାନେ ସବୁ ଇଲିଗାଲି ଏନକ୍ରୋଚ୍ କରିକି ଏଠି କରିଥିଲେ, ପାଲ ଫାଲ ଟାଙ୍ଗିକି କରିଥିଲେ। ତେଣୁ ଆମେ କୌଣସି ଷ୍ଟ୍ରକ୍ଚରକୁ ଭାଙ୍ଗି ନାହୁଁ, ସେମାନଙ୍କୁ ସବୁ ଟାଇମ୍ ଦିଆହେଇଛି, ସେମାନେ ଖାଲି କରିଦେବେ ରାତି ସୁଦ୍ଧା। ସେମାନେ ସବୁ ଖାଲି, ଟାଇମ୍ ଏବେ ବି ଦିଆହେଇଛି ଆଜ୍ଞା, ଖାଲି କରିଦିଅନ୍ତୁ, ରାତିରେ ଖାଲି କରିଦିଅନ୍ତୁ। ନାଇଁ, ଷ୍ଟ୍ରାଇକ୍ ନାହିଁ, ସେଇ ସବୁ ଜିନିଷକୁ ଦେଖିକି ହିଁ ଆମେ ରାସ୍ତାକୁ କ୍ଲିୟର କରୁଛୁ। ଆମର ଏନକ୍ରୋଚମେଣ୍ଟ ଏଠୁ ହଟାଇବାର ହେଉଛି ମୂଳ ଉଦ୍ଦେଶ୍ୟ। ଏଇସବୁ ଦୋକାନୀ ଏମାନେ ଏନକ୍ରୋଚ୍ କରିକି ରାସ୍ତାରେ ରଖୁଥିଲେ। ଆପଣମାନେ ଜାଣିଛନ୍ତି 4 ତାରିଖରୁ 10 ତାରିଖ ଯାଏଁ ପାରାଦ୍ୱୀପରେ ବାଲିଯାତ୍ରା ହେବାକୁ ଯାଉଛି ଏବଂ ଲକ୍ଷାଧିକ ଲୋକଙ୍କର ପ୍ରତିଦିନ ଏଠି ସମାଗମ ହେବ। ଆଉ ଯଦି ମୁଖ୍ୟ ରାସ୍ତାରେ ସମସ୍ତେ ଏନକ୍ରୋଚମେଣ୍ଟ କରିକି ଦୋକାନ କରିବେ, ତାହେଲେ ପ୍ରଶାସନ ତାକୁ କୌଣସି ମତରେ ଟଲରେଟ୍ କରାହେବନି, ତାଙ୍କୁ ସବୁ ଏଭିକ୍ସନ୍ କରାହେବ। ଧନ୍ୟବାଦ। ନାଇଁ, ପୋଲିସ ସେଥିପାଇଁ ପ୍ରଶାସନ ସଜାଗ ଅଛି। ନାଇଁ, ସେଇଟା ଶୁଣନ୍ତୁ, ସେଇଟା ସେମାନଙ୍କର ରିସାଇନ୍ କରାହେବ। ଏବେ ପାଇଁ ବାଲିଯାତ୍ରା ପାଇଁ ଏସବୁ ଦୋକାନ ବନ୍ଦ ରହିବ, ସେମାନେ ଅନ୍ୟତ୍ର ସିଫ୍ଟ ହେଇଯିବେ। ଧନ୍ୟବାଦ।